ଏପଟେ ଯାଅ, ଏପଟେ।
ଏପଟେ ରହ ରେ, ପଥର।
ଭାଇ, ଛାଡ଼ିଦିଅ, ବାଡ଼ାଅନି, ବାଡ଼ାଅନି, ବାଡ଼ାଅନି। ଏ ଭାଇ, ଛାଡ଼ିଦିଅ, ବାଡ଼ାଅନି, ବାଡ଼ାଅନି। ଏ ବାଡ଼ାଅନି ଭାଇ, ଛାଡ଼ିଦିଅ, ବାଡ଼ାଅନି।
ଦେଖନ୍ତୁ କେଉଁଭଳି ଭାବରେ ଲଢ଼େଇ ଜାରି ରହିବ ବୋଲି ନାରା ଦେଇ ପଥର ଫିଙ୍ଗି ଚାଲିଛନ୍ତି ପୋଲିସ ମାନଙ୍କ ଉପରକୁ। ପଥର ମାଡ଼ ସହ ପାଣି ଏବଂ ଲାଠି ମଧ୍ୟ ଚାର୍ଜ ଚାଲି। ପୋଲିସ ଏବଂ ବିଜେପି କର୍ମୀମାନଙ୍କ ଭିତରେ କେଉଁଭଳି ଭାବରେ ଲଢ଼େଇ ଚାଲିଛି ଦେଖିପାରୁଥିବେ। ବର୍ତ୍ତମାନ ମମିତା ମେହେରକୁ ନ୍ୟାୟ ଦେବା ପାଇଁ ବିଜେପି ଯୁବ ମୋର୍ଚ୍ଚା କର୍ମଚାରୀମାନେ କେମିତି ପୋଲିସ ଆଉ କର୍ମଚାରୀ କିଭଳି ଭାବରେ ଲଢ଼େଇ ଚାଲିଛି ସେମାନଙ୍କ ମଧ୍ୟରେ ଦେଖିପାରୁଥିବେ। ପରିସ୍ଥିତି ଅଣାୟତ୍ତ କେଉଁଭଳି ଭାବରେ ହୋଇଛି ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ମମିତା ମେହେରକୁ ନ୍ୟାୟ ଦେବା ପାଇଁ ଯୁବ ମୋର୍ଚ୍ଚାର କର୍ମଚାରୀମାନେ ଶେଷ ପର୍ଯ୍ୟନ୍ତ ତାଙ୍କ ଉଦ୍ୟମ ଜାରି ରଖିବେ ବୋଲି ତାଙ୍କର ଦାବିରେ ରହିଛି। ମମିତା ମେହେରକୁ ନ୍ୟାୟ ଯେମିତି ସେମିତି ନ୍ୟାୟ ମମିତା ମେହେରକୁ ମିଳୁ। ଦେଖନ୍ତୁ କେଉଁଭଳି ଭାବରେ ପୋଲିସ ଏବଂ କର୍ମଚାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ଏବଂ ଲାଠି ଚାର୍ଜ ମଧ୍ୟ ଚାଲିଛି, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ତଥାପି ବିଜେପି କର୍ମୀ ଆନ୍ଦୋଳନରୁ ଓହରୁ ନାହାନ୍ତି, ସେମାନେ ଫେରିବାକୁ ମଧ୍ୟ ଚାହୁଁନାହାନ୍ତି। ବିଧାନସଭା କିଭଳି ଭାବରେ ଘେରାଉ କରିବେ, କେଉଁଭଳି ଭାବରେ ମମିତା ମେହେରକୁ ନ୍ୟାୟ ଦେବେ, ସେମାନଙ୍କର ଗୋଟିଏ ଲକ୍ଷ୍ୟ ରହିଛି ତାଙ୍କର।